ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ନଭେମ୍ବର ମାସରେ ବୃଷ ରାଶି ବ୍ୟକ୍ତିବିଶେଷ ପାଇଁ ମାସଟି କିପରି କଟିବ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର business, family life, social life, ଆପଣଙ୍କର ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଯେଉଁ ପ୍ରତିକାର ଦିଆଯାଉଛି ସେ ପ୍ରତିକାରଟିକୁ ଆପଣ କରନ୍ତୁ, ଯାହାଫଳରେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସର ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଲଗ୍ନାଧିପତି ଏବଂ ଷଷ୍ଠ ସ୍ଥାନାଧିପତି ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ରବି ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ସ୍ଥାନାଧିପତି ବୁଧ ଗୋଚର କରୁଛନ୍ତି। ଆପଣଙ୍କର ମଙ୍ଗଳ ମଧ୍ୟ ସପ୍ତମ ଏବଂ ଦ୍ୱାଦଶ ସ୍ଥାନାଧିପତି ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ନଭେମ୍ବର ମାସ 6 ତାରିଖରେ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ନଭେମ୍ବର 16ରେ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ନଭେମ୍ବର 17 ତାରିଖରେ ରବି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ଏବଂ କର୍ମସ୍ଥାନର ଅଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଅଷ୍ଟମ ଏବଂ ଏକାଦଶ ସ୍ଥାନାଧିପତି ବୃହସ୍ପତି ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ନଭେମ୍ବର ମାସରେ ଆପଣଙ୍କର ଜନ୍ମରାଶିର ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, କର୍ମକାରକ ଗ୍ରହ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ବୁଧ ମଧ୍ୟ ମାସର ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ଶନିଦେବ ନଭେମ୍ବର 4ରୁ ଆପଣଙ୍କର କର୍ମସ୍ଥାନରେ ମାର୍ଗୀ ଅବସ୍ଥାରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଏହି ମାସରେ ବିଶେଷ ଉନ୍ନତି ମିଳିବ। ମଙ୍ଗଳ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ରହିଛନ୍ତି। ତେଣୁ ଆପଣଙ୍କର ଯଦି ସରକାରୀ ଚାକିରି ଆପଣ କରିଛନ୍ତି, ତେବେ ଆପଣଙ୍କୁ ଏହି ମାସରେ ପ୍ରମୋସନ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଉଚ୍ଚ ପଦବୀ ମିଳିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଭଲ ରୋଜଗାର ଆପଣଙ୍କୁ ମିଳିବ। ଯଦି ଆପଣ ଅନ୍ୟ କୌଣସି ସାଧାରଣ କାର୍ଯ୍ୟ କରୁଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କ ରୋଜଗାର ଆୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ପ୍ରାପ୍ତି ହେବ, ପ୍ରଶଂସା ମିଳିବ ଆପଣଙ୍କୁ। ତେଣୁ କର୍ମକ୍ଷେତ୍ର ଉପରେ ଆପଣଙ୍କୁ ବହୁତ କିଛି ସଫଳତା ଅଛି। ଯେକୌଣସି ସମସ୍ୟା ଆଗରୁ ଲାଗି ରହୁଥିଲା, ତାର ସମାଧାନ ହେଇଯିବ। ଶତ୍ରୁ ଆପଣଙ୍କର ପରାଜିତ ହେବେ। ତେଣୁ ଆପଣ ନିଜର କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଏହି ସମୟରେ ପ୍ରୟାସ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ମାସର ପ୍ରଥମ ଭାଗରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିଯିବ। ନଭେମ୍ବର ମାସ 16 ପରେ ପରେ ଆପଣ ତ 16 ପୂର୍ବରୁ ଆପଣ ବିଶେଷ ଭାବରେ ସବୁ କିଛି ଶୁଭଫଳ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମାସଟି ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କର ସପ୍ତମ ସ୍ଥାନରେ ନଭେମ୍ବର ମାସ 16ରୁ ମଙ୍ଗଳ ଗୋଚର କରିବେ ଏବଂ 17 ତାରିଖରେ ରବି ଗୋଚର କରିବେ। ଆପଣଙ୍କର ମଙ୍ଗଳ ହେଉଛନ୍ତି ଅଷ୍ଟମ, ଆପଣଙ୍କର ସପ୍ତମ ସ୍ଥାନାଧିପତି।
ନିଜ ଘରେ ଯେତେବେଳେ ଗୋଚର କରିବେ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ରହିବ। ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ କିଛି ନୂତନ କିଛି ଯୋଜନା କରିବେ ନିଶ୍ଚିତ ଭାବରେ। ଏକାଦଶ ସ୍ଥାନରେ ଯେହେତୁ ରାହୁ ଗୋଚର କରୁଛନ୍ତି, ଆପଣ ବ୍ୟବସାୟ କ୍ଷେତ୍ରରେ ଆଉ କିଛି ନୂତନ ଯୋଜନା କରିବେ, ଆପଣଙ୍କ ଆୟ ବୃଦ୍ଧି ପାଇଁ ଆପଣ ଯୋଜନା ସବୁ କରିବେ, ଆପଣ ସଫଳତା ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ବିଜନେସ୍ ପାର୍ଟନରଙ୍କ ସହିତ ବେଳେବେଳେ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କର ପାରିବାରିକ ଜୀବନ ଏ ମାସଟିରେ ବହୁତ ଭଲ ରହିବ। ସମସ୍ତଙ୍କ ସହିତ ବୁଝାମଣା ଭଲ ରହିବ, ସମ୍ପର୍କ ଭଲ ରହିବ, ପରିବାର ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ରୋଜଗାର କେତେ ରହିବ, ଆୟ କେତେ ରହିବ ଏବଂ ବ୍ୟୟ କେତେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ରୋଜଗାର ବହୁତ ଭଲ ଅଛି। ପ୍ରଥମ 2 ସପ୍ତାହ ଆପଣଙ୍କ ପାଇଁ ବହୁତ କିଛି ରୋଜଗାର ଅଛି। ଆପଣ କରଜରୁ ମୁକ୍ତି ପାଇପାରିବେ, ଧନ ରୋଜଗାର ଆପଣଙ୍କୁ ଆସିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଧନ ଆଗମନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି ଚାକିରି ଆପଣ କରୁଛନ୍ତି, ଆପଣଙ୍କୁ କିଛି ଉପରି ଧନ ମିଳିବାର ସମ୍ଭାବନା ମଧ୍ୟ ରହିଛି ଏଇ ମାସରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୁଧ ଆପଣଙ୍କର ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଏହି ମାସଟିରେ ନଭେମ୍ବର 6 ପରେ ଆପଣଙ୍କ ସପ୍ତମ ସ୍ଥାନରେ ଗୋଚର କରିବେ। ତେଣୁ ମାସର ପ୍ରଥମରୁ ଆପଣଙ୍କ ପାଇଁ ଆପଣଙ୍କର ଏଜୁକେସନ୍ କ୍ଷେତ୍ର ବହୁତ ଭଲ ଅଛି। ଏହା ପରେ ପରେ ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ, ଅଧିକ ସଫଳତା ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏ ମାସରେ କିପରି ରହିଛି। ଆପଣଙ୍କ ଲଭ୍ ଲାଇଫ୍ ଏ ମାସରେ ବହୁତ ଭଲ ରହିଛି। ଆପଣଙ୍କର ଏହି ମାସରେ ପଞ୍ଚମ ଅଧିପତି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି ଏବଂ ପଞ୍ଚମ ସ୍ଥାନରେ ଶୁକ୍ର ଗୋଚର ଯେହେତୁ କରୁଛନ୍ତି, ଆପଣଙ୍କର ମାସଟିରେ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ସମ୍ପର୍କ ମଜବୁତ ରହିବ, ରିଲେସନସିପ୍ ବହୁତ ଭଲ ରହିଛି। ଏବେ ଦେଖିବା ସନ୍ତାନମାନଙ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ମାସର 2 ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଏଜୁକେସନ୍ ଭଲ ରହିବ ଏବଂ ପରବର୍ତ୍ତୀ 2 ସପ୍ତାହ ସନ୍ତାନମାନଙ୍କ ପାଇଁ ଟିକେ କେୟାର ରହିବା ଦରକାର। ସନ୍ତାନମାନଙ୍କ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏଇ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ମାସର 2 ସପ୍ତାହ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମାସର ଶେଷ 2 ସପ୍ତାହ 16 ତାରିଖ ପରେ ପରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପ୍ରତି କେୟାର ରହିବାକୁ ନିହାତି ଆବଶ୍ୟକ ରହିଛି। ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଇବାର ସମ୍ଭାବନା ଅଛି। ଆପଣ ଟିକେ ସଚେତନ ରହିବେ, ଆପଣଙ୍କ ପାଇଁ ସବୁକିଛି ଠିକ୍ ରହିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ଅନ୍ୟାନ୍ୟ କ'ଣ ସବୁ ରହିଛି। ଏଇ ମାସରେ ଆପଣଙ୍କର ପ୍ରଥମ 2 ସପ୍ତାହ ପରେ ପରେ ଆପଣ କିଛି ବାଦ ବିବାଦ ସହିତ ଜଡ଼ିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଏଇସବୁ ମ୍ୟାଟରରୁ, ବାଦ ବିବାଦ ଏସବୁ ମ୍ୟାଟରରୁ ଆପଣଙ୍କୁ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ମଧ୍ୟ ଆପଣଙ୍କର କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ରହିଛି, ଯିଏକି ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯାହାଫଳରେ କି ଆପଣଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ କଳାକାର କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ, କଳା, ନୃତ୍ୟ ଏସବୁ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଆପଣଙ୍କର କର୍ମ ଯାହା ବି ସ୍ଲୋ ରହିଥିଲା, ଏବେ ଆପଣ ଆଗକୁ ଅଧିକ ଆପଣ ଆଗେଇବେ। ଆପଣଙ୍କର ଉନ୍ନତି ଧୀରେ ଧୀରେ ଅଧିକ ବଢ଼ିବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଏହି ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏହି ସମୟରେ ଆପଣଙ୍କର ବ୍ୟୟର ମାତ୍ରା କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଦ୍ୱାଦଶ ସ୍ଥାନରେ ଯେହେତୁ ଆପଣଙ୍କର ବୃହସ୍ପତି ଗୋଚର କରୁଛନ୍ତି ଏବଂ ଏହି ସମୟରେ ଆପଣଙ୍କୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ରୋଜଗାର ଆୟ ଭଲ ରହିବ, କିନ୍ତୁ ଆପଣ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କ ଉପସ୍ଥିତି ପାଇଁ ଆପଣ ଖର୍ଚ୍ଚାନ୍ତ ବହୁତ କିଛି ଖର୍ଚ୍ଚ କରିବେ, ଆପଣ ବ୍ୟୟ ବହୁତ କିଛି ବଢ଼ିଯିବ। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଶୁଭ ଅଶୁଭ ସବୁ କିଛି ଫଳାଫଳ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଶୁକ୍ରବାର ଦିନ ଛୋଟ ଛୋଟ ଝିଅମାନଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଆପଣ ଏଇ ଦୁଇଟି ପ୍ରତିକାର କରନ୍ତୁ, ଦେଖିବେ ସାରା ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।